କରୋନା କାଳରେ କେତେ ଲୋକଙ୍କ ଘର ଉଜୁଡ଼ି ଯାଇଛି, କେତେ ପିଲା ଅନାଥ ହୋଇଯାଇଛନ୍ତି। ମହାମାରୀ ଛଡ଼େଇ ନେଇଯାଇଛି ହସ ଖୁସିର ସଂସାର। କର୍କଟ ରୋଗରେ ପୀଡ଼ିତ ହୋଇ ବାପା ଏବେ ପଡ଼ି ରହିଛନ୍ତି। କରୋନାରେ ମା ଚାଲିଗଲା ପରେ କରୋନାର କୋପ ଦୃଷ୍ଟିର ଶିକାର ହୋଇ ରାହା ଖୋଜୁଥିବା 12 ବର୍ଷର ଝିଅ ଜ୍ୟୋତିଶ୍ରୀଙ୍କ ଠାରେ ପହଞ୍ଚିଛନ୍ତି ସମାଜସେବୀ ତଥା ବିଜୁ ମହିଳା ଜନତା ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା। ଜ୍ୟୋତିଶ୍ରୀଙ୍କୁ ନିଜ ଝିଅ ରୂପେ ଗ୍ରହଣ କରି ତାଙ୍କ ସମସ୍ତ ଖର୍ଚ୍ଚ ବହନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି ଝିଅର ଦୁଃଖ ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ବିଜେଡି ରାଜ୍ୟ ସାଂଗଠନିକ ସମ୍ପାଦକ ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ପରାମର୍ଶ କ୍ରମେ ମହିଳା ଜନତା ଦଳର ସଭାପତି ସୁବାସିନୀ ଜେନା ଆଜି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବିଷ୍ଣୁପୁର ପଞ୍ଚାୟତର ନୟାବାଲି ଗ୍ରାମର ସ୍ୱର୍ଗତ ମଧୁସୂଦନ ପରିଡ଼ାଙ୍କ ଘରେ ପହଞ୍ଚିଥିଲେ ଏବଂ ରାଜ୍ୟ ସରକାରଙ୍କର ଅନାଥ ଯୋଜନାରେ ତୁରନ୍ତ ସହାୟତା ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। ବାଲେଶ୍ୱରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।